କ୍ଲାଇମେଟ୍ କେତେ ମେଘୁଆ ହେଇଛି, ବର୍ଷା ହିଁ ଆଲର୍ଟ, ରେଡ଼୍ ଆଲର୍ଟ ହେଇଛି। ତ ଆଜି ବାହାରକୁ ଯିବା ଅସମ୍ଭବ। ଆଜି ଗୋଟେ ଘର ଭିତରେ ହେବ। ଦେଖିବା ଆଜି ବର୍ଷା ସମୟରେ କ'ଣ କ'ଣ ମୁଁ ପିଲାଦିନେ ଭଲ ଲାଗେ କ'ଣ ଖାଇବା ପାଇଁ, ଆପଣଙ୍କୁ ବୋଧେ ଭଲ ଲାଗୁଥିବ। ତ ଗୋଟେ ଫ୍ୟାମିଲି ବ୍ଲଗ୍ ଆଜି ହେଇଯିବ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ରୁଫଟପ୍ରେ ମୋର ସେପ୍ଟା ଇଏ ପୁରା ଫୁଲ୍, ଛୋଟ ଗଛଟା ଦେଖନ୍ତୁ। ବେଶୀ ନୁହଁ, ଜଷ୍ଟ 6 ମନ୍ଥର ଇଏ ହେଇଛି। ଆଉ ଆସ୍ତେ ଆସ୍ତେ ମଧ୍ୟ ପିଜୁଳି ଗଛରେ ମଧ୍ୟ ପିଜୁଳି ଆସିବ ଭାରି। ପୁରା ବର୍ଷା ହେଇଛି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ସେଇ ସମୟରେ ମୁଁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ବୋଧେ, ଯେଉଁ ସିଡ଼୍ ଜର୍ମିନେସନ୍ କରିଥିଲି ଆର ବିନ୍ସ ଆଉ ଇଏର ଇଏ ହେଇଗଲାଣି। ତାକୁ ଛାତ ଉପରେ ଛାମୁଡ଼ିଆ କରିଦେଇଛି। ଇଏ ବୋଧେ ଇଏ ହେଇଯିବ ଆସ୍ତେ ଆସ୍ତେ, ବୋଧେ ଇଏ ହେଲାଣି। ଦେଖନ୍ତୁ, ଆସିଗଲାଣି ଫଳ। ଏଇ କ'ଣ ଗୋଟେ ଇଏ ହେଇଛି। ଆକୁ ପୁଣି ନିମ୍ ଅଏଲ୍ ତାକୁ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ଇଏ ହେଇଯିବ। ଦେଖନ୍ତୁ, ଆସିଗଲାଣି। ଏ ଗୋଟେ ଖୁସି। ଆପଣମାନେ ଛାତ ଉପରେ କରନ୍ତୁ, ଗୋଟେ ଖୁସି ଲାଗିବ। ମୋର କାକ୍ଟସ୍ ଏନ୍ଜୟ କରୁଛି ରେନ୍କୁ। ଦେଖନ୍ତୁ, ରେନ୍ରେ ଦେଖିଥିବେ ମ୍ୟାକ୍ସିମମ୍ ଗଛ ଭଲରେ ବଢ଼ିଥାଏ। ଏ କାହିଁକି? ଏଇଥିପାଇଁକି ଆମର ଏୟାର ମଣ୍ଡ ଇଏରେ ନାଇଟ୍ରୋଜେନ୍ ବହୁତ ଥାଏ। ନାଇଟ୍ରୋଜେନ୍ ଯୋଗୁଁ ଇଏ ବହୁତ ଆର ଜଲ୍ଦି ବଢ଼ିଥାଏ, ଫୁଲ ଫଳ ଭଲ ଦେଇଥାଏ। ଦେଖନ୍ତୁ କେତେ ମୋର ଆଡେନିୟମରେ ଇଏ ହେଲାଣି। ତ ଆକୁ ମଧ୍ୟ ଇଏ କରିବାକୁ ପଡ଼ିବ, ହ୍ୟାଣ୍ଡ ପଲିନେସନ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ ମୋର କେତେ ସିଡ଼୍ ପଡ଼ ଆସିଲାଣି। ଦେଖନ୍ତୁ, ଇଏ ଏଇ ପ୍ଲାଣ୍ଟ ହେଉଛି 13-14 ବର୍ଷର ପ୍ଲାଣ୍ଟ। ଆଉ ଏଥିରେ ସବୁ ୱେଷ୍ଟ କରିବେନି, ଏସବୁ ମୋର ଅଣ୍ଡାର ଇଏ ଏଥିରେ ଦେଲେ ଏଥିରୁ କ୍ୟାଲସିୟମ୍ ସଫିସିଏଣ୍ଟ ମିଳିଥାଏ ଆଉ ଗଛ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। କିଛି କିଛି ଘରର କିଛି ଜିନିଷ ନଷ୍ଟ ହେଇନଥାଏ। ଚାଲ ମୁଁ ଦେଖେଇବି ଘରେ ଘରେ କ'ଣ କ'ଣ କରିଛି ମଧ୍ୟ। ଆଉ ଇଏ ଦେଖୁଥିବେ ମୋର କିଛି ସିଡ଼ଲିଂ, ଇଏ ମଧ୍ୟ ଆଡେନିୟମର ସିଡ଼ଲିଂ ଜର୍ମିନେସନ୍ କରିଥିଲି। ଇଏ ହେଲାଣି। ଏ କ'ଣ ଜଉ ପୋକ ହେଇଛି ନା କ'ଣ, ଆକୁ ଟିକେ ନିମ ଇଏ ସେ ଇଏ କରିବାକୁ ପଡ଼ିବ। ଛୋଟ ଗଛ କେତେ ବ୍ରାଞ୍ଚ ହେଲାଣି। ଆହା, ହଉ, ଦେଖନ୍ତୁ କେତେ ସୁନ୍ଦର। ବର୍ଷା ଦିନଟା ହିଁ ଏଥିପାଇଁ ସୁନ୍ଦର। ଏ ତ ପ୍ଲାଣ୍ଟ ଜାଣିଥିବେ, ଏସବୁ ଜଙ୍ଗଲ ଟ୍ରେକିଂରେ ଯାଇଥିଲି, ଆଣିଛି ଆକୁ ୱାଲ୍ ଇଏ କରିବା ପାଇଁ। ମୋ ଫେଭରାଇଟ୍ ଫୁଡ଼୍ ଆଜି ବନା ହେଉଛି, ଗୋଜି ବୁଟ ଭଜା, ନହେଲେ ଇଏ ମଟର ପାଗ। ମୋର ପିଲାଦିନ ଫେଭରାଇଟ୍। ଲେମ୍ବୁ ପଇଲା, ଲଙ୍କା ପଇଲା, ଏଗୁଡ଼ା ଆଜି ସକାଳୁ ହେବ ବର୍ଷା ପାଗକୁ। ଆହା।
चिल्ड्रंस, मैं आज तुम्हारी हिंदी टीचर हूँ। मेरा नाम है दीप्ति वांशी। आओ, अपने अपने कैमरा ऑन करो और किताबें निकालो। लिखो, अ से अनार, आ से आम, ई से इमली और ई से ईख। चलो एक राइम्स गाते हैं इसके ऊपर। अ से अनार, आ से आम, ई से इमली, ई से ईख।
ଏଇଟା ଧନର ପ୍ରିପାରେସନ୍ ଚାଲିଛି। ତ ସେ ଆଜି ହିଁ କ୍ଲାସ୍ ଟିଚର୍ ହିଁ ହେବ। ତ ଦେଖାଯାଉ ଆଜି ତାର କ୍ଲାସ୍ ଟିଚର୍ ହେବା ସମୟରେ ମୁଁ ମଧ୍ୟ ଭିଡ଼ିଓ କରି ଦେଖିବି। ବହୁତ ଇଣ୍ଟରେଷ୍ଟ, ଛୋଟ ଛୁଆ, ମୋର ମେମୋରି ହିଁ ରହିବ ଏଇଟା। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ମୋ ଜାଗା। ଆହା, କି ସୁନ୍ଦର, ଆହା, କି ଆନନ୍ଦମୟ।
Yes, ma'am.
Yes, Dipti, quickly.
Hello, students. मैं
Loudly.
आज मैं तुम्हारा हिंदी टीचर हूँ। मेरा नाम है दीप्ति देवांशी। और अपने अपने कैमरा ऑन करो और किताबें निकालो। लिखो, अ से अनार, आ से आम, ई से इमली।
पढ़ना है हमारे काम।
पढ़ना है हमारा काम।
ई से इमली, ई से ईख।
ई से इमली, ई से ईख।
नई नई बातें नीति सीख।
मैम, फिर से बोलिए, सुनाई नहीं दिया।
अ से अनार, आ से आम।
ई से, ई से, ई से।
ओ।
ई से इमली, ई से ईख।
ई से इमली, ई से ईख, नई नई बातें नीति सीख।
Very good, thank you ma'am.
Present, present.
Next is Ilakshi.
Present ବଡ଼ ଦୁଷ୍ଟରେ।
Video.
Hello friends, welcome back to my channel. ଆଜି ତ ପାଗ ଦେଖୁଥିବେ ପୁରା ଇଏ, ଆଉ ଗୁରୁବାର ତ ମୋ ଧନର ଖ୍ୱାଇଶ ଯେ ବାବା, ତୁମେ ଭଲ ଡାଲମା ବନାଉଛ। ଆଉ ଡାଲମା ତ ଆପଣ ଜାଣିଥିବେ, ଓଡ଼ିଶା ଫେମସ୍ ଡାଲମା। ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେଇକି ଦେବା ଦେବାଳୟରେ ସବୁ ଡାଲମା ହିଁ ହୁଏ। ଆଜି ପିଆଜ ରସୁଣ ବିନା ପିଆଜ ରସୁଣରେ ଗୁଆ ଘିଅ ଛିଙ୍କରେ ଗୋଟେ ଡାଲମା ମାଡ଼ ହେବ। ଚାଲନ୍ତୁ, ଆପଣ ତ ଜାଣିଥିବେ ଡାଲମାରେ କ'ଣ କ'ଣ ପଡ଼େ, ମୁଁ ସେଠି କହିବି। ହଉ, ଚାଲନ୍ତୁ ଆମେ ଯିବା। ଡାଲମାର ପ୍ରଥମ ଇନଗ୍ରେଡ଼ିଏଣ୍ଟ ହେଉଛି ଇଏ। ତ ଏଇଟା ହିଁ ମସଲାରେ ପଡ଼େ, କାରଣ ପିଓର ଶୁଦ୍ଧ ଡାଲମା ହେବ। ଚାଲନ୍ତୁ, ମୁଁ ଆକୁ ଟିକେ ଛେଚା ଛେଚି କରିଦିଏ, କାରଣ ଟିକେ ସ୍ମାସ୍ କରିଦେଲେ ଆର ଇଏଟା ଆସିବ। ଅଦା ତ ଛେଚା ହେବ, ଲଙ୍କା ମୁଁ ଗୋଟା ହିଁ ପକାଇନି। ଟିକେ ସ୍ମାସ୍ କଲେ ତାର ଆଗାଟା ଟିକେ ଜମେଦାର ଆସିବ। ହଉ, ମୁଁ ଚାଲୁଛି। ଏଇଟା ସବୁ ଛେଚା ହେଇଗଲା। ଏବେ ତ ଆପଣ ଦେଖୁଥିବେ ସ୍ମାସ୍ ହେଇଯାଇଛି। ଦେଖନ୍ତୁ, ସ୍ମାସ୍ ହେଇଯାଇଛି। ତ ତାପରେ ଏବେ ଖେଳଟା ହେବ। ହଉ, ଚୁଲିରେ ହେଲେ ଟିକେ ଭଲ। ଗ୍ୟାସଟା ଲଗେଇଦେବେ। ତାପରେ ଦେଖନ୍ତୁ, ଇଏ ହେଲା ଗୁଆ ଘିଅ। ଗୁଆ ଘିଅ ଆର ବାସ୍ନାଟା ହିଁ ଯେଉଁଟା ଆସିବ, ଏଇଟା ଯଦି କିଛି ଗୋଟେ ଭିଡ଼ିଓରେ ସିନା, ଭି ବ୍ଲଗ୍ରେ ସିନା ଭିଡ଼ିଓଟା ଦେଖେଇ ହେଉଛି, ତ ସ୍ୱାଦଟା ଦେଖେଇ ହୁଅନ୍ତା ବୋଲେ ଆପଣମାନଙ୍କୁ ସର୍ଭ କରି ହୁଅନ୍ତା। ତ ହଉ, ତାପରେ ଯେହେତୁ ପୁରା ଶୁଦ୍ଧ, ଆକୁ ଏବେ ଜିରା ପକାଇଦେବା। ଦେଖନ୍ତୁ, ସେତେବେଳେ ପକାଇବେ, ଟିକେ ଦେଖିବେ ଗରମ ଯଦି ଭୁଡ଼ୁ ଭୁଡ଼ୁ ହେଇଗଲାଣି ବୋଲେ ଟିକେ ଜିରା ପକାଇବେ। ପଞ୍ଚ ଫୁଟଣ ପକାଇବେନି, ପଞ୍ଚ ଫୁଟଣ କାହାକୁ ଭଲ ଲାଗିବନି, ଇଏ ପିତା ପିତା ଲାଗୁଥିବ, କିଛି ଦରକାର ନାହିଁ। ଜିରା ସୋରିଷ ମାଡ଼ ପକାଇଲେ ଟିକେ ଜାଳ କମେଇଦେବେ ଏଇ ସମୟରେ। ତାପରେ ଏବେ ପକା ହେବ ସେ ଯେଉଁ ଅଦା ଆଉ ଲଙ୍କା ଯେଉଁ ସ୍ମାସ୍ ହେଇଥିଲା। ଏଇଥିପାଇଁ ଅଳ୍ପ ସ୍ମାସ୍ କରିଛି କି ଧନ ମୋର ବେଶୀ ରାଗ ଖାଇବନି, ସେଥିପାଇଁ ପକେଇଛି। ଧନର ଇଏ କହୁଛି ଯେ ଇଏ ବାବା ବନେଇବେ ବୋଲି। ଧନ, ଟମାଟୋ ପକା। ଏବେ ଟମାଟୋ ପଡ଼ିବ। ମୋ ଧନ ପକେଇଲା। ତ ଆକୁ ଟିକେ ୱେଟ୍ କରିବେ। ଇଏ ଟିକେ ହେଇଗଲା ପରେ ତାପରେ ଏବେ ହଳଦୀ ପକେଇଦେବା। ହଁ, ମୁଁ ତମକୁ ଦେଉଛି, ତମେ ପକାଅ। ମୋ ଧନ ହିଁ ସବୁ ପକେଇବ। ଦେଖନ୍ତୁ, ମୁଁ ଇନଡାଇରେକ୍ଟଲି ମୋ ଧନ ହିଁ ଆଜି ବନଉଛି। ପକେଇଦିଅ। ହଁ।
ବାବା।
ଆଜ୍ଞା।
ଆଜି ଭଲ ଥିବ ଡାଲମାଟା।
କେମିତି?
ଆଥର ଯୋଉ ବନେଇଥିଲ, ଛାନିଆ ହେଇଗଲା।
ଛାନିଆ ହେଇଗଲ?
ଖାଇ।
ହଁ।
ହଁ।
ହଁ, ହଉ, ୱେଟ୍ ଫର୍ ସମ୍ ଟାଇମ୍, ତାପରେ ଆମେ ଇଏ କରିବା।
ବନଉଛି।
କଣ କରୁଛ ଧନ ତମେ?
ଡାଲମା।
କଣ କାହାର ମା?
ମୁଁ କହିବି।
ଇଏ ହେଉଛି ଡାଲମା ମସଲା, ଯେଉଁଟାକି ରେଡ଼ିମେଡ଼ ଘରେ ବନା ହେଇଛି। ପକାଅ ଧନ। ଓକେ, ଡନ୍। ଏବେ ମୁଁ ଲିଟିଲ୍ ସେଫ୍ ହିଁ ରୋଷେଇ କରୁଛି। ତାକୁ ଏବେ ଡାଲମା ଛୋଟ ଛୋଟ ଇଏ କରୁଛି, କାରଣ ତାର
ବାବା ଯେତେ ସବୁବେଳେ ଡାଲମା ବନାଇଲେ ମୁଁ ସବୁବେଳେ ବନାଏ।
ହଁ, ଟିକେ ଛୋଟ ପାଟି କର ଧନ।
ଏ ଭଲ ପ୍ରଶ୍ନ ହଉଛି।
ହଁ, ହଉ।
ଯଦି ପିଆଜ ପକାଇକି।
ହଁ, ଆଉ ଦେଖନ୍ତୁ, ଏଇସବୁ ପରିବା ସବୁ କଟା ହେଇଯାଇଛି, it's Don Bai wife.
ଭେଜି।
କିନ୍ତୁ ଏବେ ପରିବା ପକେଇବେନି, ଆଗ ଡାଲିଟା ପକେଇବେ।
ଡାଲି, ଡାଲି।
ଇଏ ହେଲା ବଜାର ମୁଗ ଡାଲି।
ବାବା, ମୋ ପାଇଁ ଟିକେ ଅଛି, ମୁଁ ଟିକେ ଖାଇବି।
ହଁ, ଠିକ୍ ଅଛି।
ଖାଲି ଡାଲି ଭଲ ଲାଗେ।
ହଁ, ଠିକ୍ ଅଛି।
ଡାଲମା ଭଜା ହେଇଛି।
ଆଗ ଡାଲି ଭଜା ହେଇଛି ଇଏ, ତାପରେ ଗୋଡ଼ା ହେଇଛି ଇଏ। ହଉ।
ଖାଇ।
ତାପରେ ଟିକେ ଇଏ କରିଦେବେ, ଆକୁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବେ।
ଛାଡ଼ିଦେଲା ପରେ ଇଏ ହେଇଯିବ। ସେଇ ଗୋଟେ ମିନିଟ୍ ୱେଟ୍ କରିଦେଲେ ଦେଖ ବୁଡ଼ୁ ବୁଡ଼ୁ ଦେଖାହେଉଥିବ। ତାପରେ ପରିବା ଗୁଡ଼ା ପକେଇବା। ଧନ ତ ପକେଇ ପାରିବନି, ମୁଁ ପକେଇ ଦେଉଛି ଧନ।
ଆରଥର ଏଇଠି କରିଥିଲେ ଭଲ ହେଇଥାନ୍ତା।
ତମେ ଏଥର ନେକ୍ସଟ ଟାଇମ୍ ରୋଷେଇ କଲା ବେଳକୁ ତଳେ ରୋଷେଇ କରିବା, ଗ୍ୟାସଟା ତଳକୁ ନେଇଯିବା କରିବା ହେଲା। ତ ଝିଅ ଧନକୁ ଏବେଠୁ ଛୋଟିଆ ଛୋଟିଆ ସବୁ ଶିଖଉଛି, କାରଣ ତା କ୍ଲାସ୍ରେ ମଧ୍ୟ ଡେମନଷ୍ଟ୍ରେଟ୍ ହେବ। ଆଉ ତାର ମଧ୍ୟ ତା ମା ଯେମିତି ଟିକେ ଫୁଡ଼ି, ସିଏ ମଧ୍ୟ ଫୁଡ଼୍ ଇଏ କଲଚର୍ କରିବା ଉପରେ ଟିକେ ଇଣ୍ଟରେଷ୍ଟ। ଛୋଟ ଛୁଆ।
ମୁଁ ସବୁବେଳେ ରୋଷେଇ କରିବାକୁ ଭଲ।
ହଁ, ହଉ। ସେ ଏବେଠୁ ଅଣ୍ଡା ସିଝାଇବା ଜାଣିଦେଲାଣି, ମ୍ୟାଗି କରିବା ଜାଣିଦେଲାଣି, ଆଉ ଏଇଟା ଆଉ ଲୁଣ ପକେଇବା, ପାଣିରେ ଲୁଣ ପକେଇବା ଜାଣି ସାରିଲାଣି। ମୋତେ ତ ମୁଁ ବାହାରୁ ଆସିଲା ମାନେ ମୋ ପାଇଁ ଲେମ୍ବୁ ପାଗ, ଲେମ୍ବୁ ପାଣି କରିଦେ।
ଲେମ୍ବୁ ପାଣି ମୁଁ ବନେଇ ପାରିବି।
ହଁ।
ବାସ୍ ଲେମ୍ବୁଟା କାଟିଦେବ।
ହଁ, ଛୋଟ ଛୁଆ ନା ତ।
ଝାଳ ଶୁଆ କଥା ନୁହଁ।
ତ ଏବେ ପାଣି ଦେବେ, ପାଣି ମୁଁ
ବାବା, ଗୋଟେ ମିନିଟ୍ ରହିବ, ପାଣି ଦେଇକି ଆସୁଛି।
ଦେଖନ୍ତୁ, ପାଣି ମାପଟା କେମିତି ଦେବେ ମୁଁ କହିଦେଉଛି। ପାଣି ହେଉଛି ପରିବାଟା ଯେମିତି ଭାସିଲା ପର୍ଯ୍ୟନ୍ତ ପାଣି ଦେବେ। ପରିବା ଉପରକୁ ଯେମିତି ପାଣି ଦେବେ। ଏବେ ହେଇଗଲାଣି, ଆଉ ଇଏ ହେଇଗଲା, ପାଣି ଦିଆ ସରିଲା।
ବାବା।
ଏବେ ଆଉ ମୁଗ କ୍ୱାଣ୍ଟିଟି କେତେ ଦେବେ, ଡାଲି କେତେ ଦେବେ, ଯେତେ ଜଣ ଖାଇବେ ସେତେଟା ମୁଠା ଦେବେ। ଆଉ ଅଳ୍ପ ଲାଷ୍ଟକୁ ଅଳ୍ପ ଟିକେ ଦେବେ। 5 ଜଣ ମାନେ 5 ମୁଠା ଅଧେ ଦେଇଦେବେ। ତାପରେ ମେନ୍ ପାର୍ଟ ହେଉଛି, ଏବେ ଦେଖନ୍ତୁ, ଡାଲମାର 90% କମ୍ପ୍ଲିଟେଡ଼। ସ୍ୱାଦଟା କେଉଁଟା ବଢ଼ାଏ ଏବେ ଆପଣ କମେଣ୍ଟ କଲେ। ମୁଁ ଜାଣିଛି ନା ଆପଣ ଜାଣିଥିବେ, ସ୍ୱାଦଟା ବଢ଼ାଏ ଏଇ ଧଳା ଜିନିଷଟା।
ଲୁଣ।
ଲୁଣ। ତ ଏଇଟା ଯଦି ଅଧିକ ପକେଇଦେବେ, ଅଧିକ ସ୍ୱାଦ ଲାଗିବ, କେହି ଖାଇବେନି। 10 ଜଣ ଜାଗାରେ 100 ଜଣ ଖାଇଲେ ମଧ୍ୟ ବଳିଥିବ। ତ ମୋ ଶାଶୁ ମା ଘରେ ସମସ୍ତେ କହନ୍ତି ବା ବାବା ବି କହନ୍ତି, ବୁନୁର ଡାଲମାଟା ଭଲ। ଦେଖନ୍ତୁ, ଏଇଟା ପରଫେକ୍ଟ ଲୁଣ ହେଇଥିବ। ମୁଁ ଇଏ 2.5 ଚାମଚ ଖଣ୍ଡେ ପକେଇଲି ଛୋଟରେ, ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ ଯଦି ଲୋ BP percent ଥିବେ, ଅଧିକ ଲୁଣ ପକେଇବେ, ଯଦି ଅନ୍ୟ ଥିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଆଉ କିଛି ନାହିଁ। ଲାଷ୍ଟକୁ ଏଇଟା ଦେଖନ୍ତୁ, ଡାଲଚିନି, ଏଇଟା କ'ଣ, ତେଜପତ୍ର। ତେଜପତ୍ରଟା ମୋତେ ସେଇ ପୋଟଳ ଫୁଟେଇଲା ବେଳେ ପକେଇବା କଥା, ଭୁଲି ଯାଇଥିଲି। ସେଇ ସମୟରେ ପକେଇବେ, ଲାଷ୍ଟକୁ ପକେଇ କିଛି ଅସୁବିଧା ନାହିଁ। ଆଉ ସେଇ ପାଣିଟା ଢାଳିଦେବେ। ଏଇଟାକୁ ମନେ ରଖିଥାନ୍ତୁ, ଟିକେ ବତୁରେଇକି ରଖିଥିବେ। ବତୁରେଇଲେ ବାସ୍ନାଟା ହିଁ ଠିକ୍ ବାହାରିବ, କାରଣ ପ୍ରେସର କୁକର୍ ବେଶୀ ସମୟ ରହେନି। ବତୁରେଇ ପକେଇଲେ ଠିକ୍ ହେବ। ହଉ, ଏଇଟା ସରିଗଲା। ଏବେ ଆ କାମ ହେଲା, ଇଏ ଘୋଡ଼ଣୀଟା ଦେଇଦେବା, ହେଇଯିବ। ହେଇଗଲା ପରେ ହେଇଗଲା। ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ସିଟି ଆସିବ, ତାପରେ ଖାଇବେ, ତାପରେ କହିବେ। ହଉ, ଚାଲନ୍ତୁ, ଧନ୍ୟବାଦ। ଆଜିର ଧନ, ଆସ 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 ଆସ। ମୋ ଲିଟିଲ୍ ଚେଫ୍ ମଧ୍ୟ ଏଇଟା ବନେଇଛି ନା। ଦେଖନ୍ତୁ, ଏ ଲିଟିଲ୍ ଚେଫ୍ ଆଉ ମୋର ବି ବନେଇଛୁ।
ବାବା, ମୋ ସବୁବେଳେ ଶନିବାର ଦିନ ଭଲ, କାହିଁକି ଚିଲି ପନିର ଆଉ ତମ ଡାଲି।
ହଁ, ହଉ, ଠିକ୍ ଅଛି।
ସେ ଗୋଟେ ଶନିବାର।
ଧନ, ଏବେ ଧନ, ଜାଣିଛ ନା ନାଇଁ, ଏବେ ଅଗଷ୍ଟ ମାସରୁ ଗଭର୍ଣ୍ଣମେଣ୍ଟ କହିଛି ଛୋଟ ଛୁଆମାନେ ଭ୍ୟାକ୍ସିନ୍ ନେଇଯିବେ।
ଶନିବାର, ମଣ୍ଡେ ମିନ୍ସ ସୋମବାର।
ଭ୍ୟାକ୍ସିନ୍ ନେଇଗଲା ପରେ ସ୍କୁଲ ଖୋଲିବ, ତାର ଯୋଉ ଛୁଟି ମିଳିବ, ଆମେ ବାହାରକୁ ଆଉଟିଂରେ ଯିବା। ଏଥର ବାହାରକୁ ଆଉଟିଂ ଗଲେ ଆମର ଚେୟାର ଟେବୁଲ ସବୁ ଅଛି ବସିବା ପାଇଁ, ଆଉ ଛୋଟ ଚୁଲାଟା ନେଇଯିବା, ଏଇଠି କୁକ୍ କରିବା, ଦିନ ସ୍ପେଣ୍ଡ କରିବା, ଏନ୍ଜୟ କରିବା, ଆସିବା।
ବାର୍ବିକ୍ୟୁ ଗୋଟେ କିଣିଦଉନ। ବାର୍ବିକ୍ୟୁ।
ହଁ, ସେଇଟା କରିବା।
ସେ ଯଦି ମକା ଥିବ, ଯଦି ମକା ଏମିତି କରି ଖାଇବା।
ହଁ, ଠିକ ଠିକ।
ଦିଦି ମା ଗୋଟେ ଏମିତି ଅଛି, ସେ ତାକୁ ବସିକି ଏମିତି ଏମିତି କରି ଖାଆନ୍ତୁ ସେଇଟା।
ହଁ, ଠିକ ଅଛି, ସେଇଟା ଗୋଟେ ଆଣିବା ହେଲା, ନହେଲେ ଘରେ ବନେଇଦେବା।
ବାବା।
ଆଜ୍ଞା।
ଯେତେ ତମେ ମସଲା କରିବ, ମସଲା ପକେଇବ, ସେତେ ମତେ ଡାକିବ।
ହୁଁ ହୁଁ ହଁ, ହଉ, ଠିକ ଅଛି, ହଉ। ଏବେ ତ ହେଇଗଲା ନା, ଅଲମୋଷ୍ଟ ଡନ୍। ଏବେ ଖାଲି ସିଟି ଆସିଲା ପରେ ବଢ଼ା ହବ, ଖିଆ ହବ। ଏଇଟା ଯଦି ଭିଡ଼ିଓରେ କହିହେବଥାନ୍ତା ଆଉ ସ୍ୱାଦଟା କେମିତି ମାନେ ତ। ହଉ, ଯଦି ପାଖାପାଖି କିଏ ରହୁଛନ୍ତି, ଆସିବେ, ଏନି ଟାଇମ୍ welcome, ମୁଁ ସର୍ଭ କରିବି। ହଉ, ଚାଲନ୍ତୁ। ଏବଂ ଡାଲମା ସରିଗଲା। ଏବେ ଦେଖନ୍ତୁ, ଧନ ଆଉ ତାର ଦିଦା ମିଶିକି ଯେଉଁ ବିଲ୍ଡିଂ ଖେଳ ଖେଳୁଛନ୍ତି। ଦେଖନ୍ତୁ, ଧନ ଆଉ ମା ଯେଉଁ ଖେଳୁଥିଲେ ସେତେବେଳେ, ତାର ଆଉଟକମ୍ ଏଇଟା। ଝରକା କବାଟ ସବୁ ମେଲା ଅଛି, କିଏ ଲୋକ ପଶିଯିବେନି ଧନ?
ତ ନାଇଁ।
ନା।
ସେ ଲୋକଟାକୁ ବାହାର
এবার ଜଗିଛି ଏଠି।
ଓ।
ସେଟାକୁ ଠିକ ସେ ବସାଅ।
ବସିଛି।
ଲୋକଟା ଏଠି ଜଗିଛି ଏଇଠି ତ କେହି ନେବେନି। ହଁ, ହଉ, ତାହେଲେ ଆମେ ଏବେ ଖାଇଦେବା। ଦେଖନ୍ତୁ, ସିଟି ଆସିଲା ହାରି, ତାମାନେ ଏବେ 99% ହେଇଗଲା। ତାହେଲେ ବାଢ଼ିଲା ବେଳକୁ ଲୁଣ ତ ପରଫେକ୍ଟ ହେଇଥିବ, ରାଗ ଅନୁସାରେ ରାଗ ପକେଇବେ ଆଉ ଖାଇବେ। ହଉ, ଚାଲନ୍ତୁ ବାଢ଼ିଦେବେ, ତାପରେ ଖାଇବା ବେଳକୁ ଦେଖେଇଦେବି ଡାଲମାଟା କେମିତି ହେଇଛି। ଆଉ ମୋ ମା ହିଁ ସ୍ପେଶାଲ କହିବାର ରିଭ୍ୟୁ। ଦେଖନ୍ତୁ, ସେଇ ବାଡ଼ିଆ ଡାଲମାଟା ହେଇଯାଇଛି, ଲଙ୍କା ଇଏ ହେଇନି। ହଉ, ଏବେ ଚାଖିଲା ପରେ ମା ହିଁ ମୋର ଫିଡ଼ବ୍ୟାକ୍ ଦେବେ। ଏଇଟା ହେଲା ଛଚିନ୍ଦ୍ରା ବେସର, ଏଇଟାର ଭିଡ଼ିଓ ଆଜି ଆସିଛି ୱାଇଫ୍ଙ୍କ ଚ୍ୟାନେଲରେ। ହଉ, ତାହେଲେ ଖାଇଦେବା, ଖାଇଦେବା। ମା ଆସନ୍ତୁ, ଖାଇବା ଚାଖିକି ମୋତେ ଫିଡ଼ବ୍ୟାକ୍ ଦେବେ। ମା ଏବେ ଚାଖିବେ। ମା।
ବଢ଼ିଆ ହେଇଛି।
ନାଇଁ, ସତରେ ଟେକା ଟେକି କରନ୍ତୁନି।
ନାଇଁ। ସତରେ ଭଲ ହେଇଛି ଆଉ ଲୁଣ ଫୁଣ ସବୁ ପରଫେକ୍ଟ।
ହଁ।
ବଢ଼ିଆ ହେଇଛି।
ଏ କଥାରୁ ତ ଜଣା ପଡୁନି କାହିଁ ଭଲ ହେଇନି ବୋଲି।
ନିରାମିଷ ଡାଲମାକୁ।
ଏମିତି କହିଥିଲେ ହଁ ଭଲ ହେଇଥାନ୍ତା। ତାହେଲେ ଟିକେ କମିଯାଇଛି ଏଥର ଆଜି ଭଲ।
ବଢ଼ିଆ ହେଇଛି। ନା, ଭଲ ଲାଗୁଛି, ବଢ଼ିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଆମେ ଦେଖିଲେ ଆଜି ଗୋଟେ ବାଡ଼ିଆ ଡାଲମାଟେ ଖିଆ ହେଲା। ଭଲ ଲାଗୁଥିଲା ଡାଲମାଟା ଆଜି, ମସ୍ତ ଲାଗୁଥିଲା। ଏବେ ଟିକେ ଯାଉଛୁ ମାର୍କେଟ ବିଲ୍ଡିଂ, ଛୋଟ ବଡ଼ କିଣାକିଣି ଅଛି। ବହୁତ ଦିନ ହେଲା ମାର୍କେଟ ବିଲ୍ଡିଂ ଯିବା ହେଇନି। ଯିବା ମାର୍କେଟ ବିଲ୍ଡିଂ, କ'ଣ ଛୋଟ ମୋଟ ଜିନିଷ କିଣିକି ଜଲ୍ଦି ଜଲ୍ଦି ପଳେଇ ଆସିବା, ବର୍ଷା ଆସୁଛି।
ଶସ୍ତା ଜିନିଷ କିଣା ହବ ଖାଲି ମାର୍କେଟ।
ନାଇଁ, ଶସ୍ତା ଜିନିଷ ପାଇଁ ନୁହଁ, ଏ ଅମୃତ ସେମିତି କହୁଛନ୍ତି। ଅମୃତ ହେୟାର କଲର୍ ଆସିବ, ଯେଉଁଟାକି ଆଉ ଏଠି ଲୋକାଲ୍ ଇଏରେ ମିଳୁନି କସ୍ମେଟିକ୍ ଦୋକାନରେ। ମାର୍କେଟ ବିଲ୍ଡିଂ ଟିକେ ବଡ଼ କସ୍ମେଟିକ୍ ସବୁ ଅଛି ନା, ସେଇଠି ହିଁ ମିଳିବ। ସେଥିପାଇଁ ତ ଆମେ ଅନଲାଇନ୍ ବି ସେଇଟା ମିଳୁନି, ସେ ପ୍ରଫେସନାଲ୍ କଲର୍ ଗୋଟେ ଅନଲାଇନ୍ରେ ମିଳୁନି, ତ ସେଥିପାଇଁ ଆମେ ଆଜି ବାଧ୍ୟରେ ମାର୍କେଟ ବିଲ୍ଡିଂ ଟିକେ ଯାଉଛୁ।
ଅନଲାଇନ୍ ମିଳିଲାନି ବୋଲି ଆମେ ଯାଉଛେ।
ଜାଣିନୁ ମାମୁଁ ଫାମୁ ଧରିବେ କି ନାହିଁ। ଆମେ ସେପଟେ ବି ଯାଇନୁ, ଆରାଉଣ୍ଡ 6 ମନ୍ଥ ହେଲାଣି ସେପଟକୁ ମୁଁ ଯାଇନି, ଅମରେଶ ଯାଇଥିବ ଜାଣିନି, କିନ୍ତୁ ମୁଁ ଯାଇନି। ଆଉ ବର୍ଷା ବି ପୁରା ଦେଖୁଥିବେ ଆକାଶରେ କେମିତି ବର୍ଷା ଆସୁଛି। ଜାଣିନୁ ବର୍ଷାରେ ଓଦା ହେଇକି ଆସିବୁ କି ମେଡ଼ିସିନ ସାଙ୍ଗରେ ନେଇକି ଆସିବୁ।
ବର୍ଷା ନୁହଁ, ସେଟା ମେଘ ଆସିଲାଣି। ମେଘଟା ତଳେ ପଡ଼ିଲେ ବର୍ଷା ହୁଏ। ଏ ଜାଣିନି।
ହଁ, ସେଇଆ ସେଇଆ ଯୋଉ ତମେ କହୁଛ ସେଇଟା। ଦେଖିବା ଆଗକୁ ବୁଲାବୁଲି ଯିବା ଆଉ।
ଯାହା ଗୋଟେ କମେଡ଼ି କହିଦେଲା, ଲୋକ ଆଜି ହସିବେ ଟିକେ।
ଏବେ ଆମେ ଜଷ୍ଟ ବୋଧେ ଆଉ 2-3 ମିନିଟ୍ ଆମେ ମାର୍କେଟ ବିଲ୍ଡିଂ ପହଞ୍ଚିବୁ। ଏଇଟା ଜଷ୍ଟ ଆଇଜି ଛକ ପଛପଟ ଦେଖିପାରୁଥିବେ, ଆଇଜି ପାର୍କ।
ଧନ ପାଇଁ ମସ୍ତ।
ଏଇଟା ଭଲ ଅଛି, ଏଇଟା ବେଶୀ ଭଲ ଅଛି।
ଏଇଟା ଭଲ ଚିକନି ଅଛି, ଏଇଟା ଭଲ। ଏ ଦୁଇଟା ନିଅ ନହେଲେ।
ନାଇଁ, ଗୋଟେ ନା ଦୁଇଟା ସବୁ।
ଧନ ପାଇଁ ଖେଳନା ନେଇଥାନ୍ତେ ପରା। ଲେଡ଼ିଜ୍ ମାନଙ୍କ ପାଇଁ ଖାଲି ମାର୍କେଟ, ଖାଲି ଲେଡ଼ିଜ୍ ମାନଙ୍କ ଜିନିଷ, ଆଉ କିଛି ନାହିଁ।
ନଉନୁ, ତମ ପାଇଁ କ୍ଲଚରଟେ ନଉଛି, ଏଇଟା ଭଲ ଲାଗିବ।
ହଁ, ନାକରେ ବାନ୍ଧିବ ନା କ'ଣ? ଏ ବନ୍ଦ ଥିଲା ବା, କେବେଠୁ ଖୋଲିଲାଣି ବାବୁ ମାର୍କେଟ? କେବେଠୁ ଖୋଲିଲାଣି ମାର୍କେଟ ବିଲ୍ଡିଂ? କେବେଠୁ ଖୋଲିଲାଣି? ହିନ୍ଦୀ ନା ଓଡ଼ିଆ? ମାସେ ହେଇଗଲାଣି। ଆରେ ମାସେ ହେଇଗଲାଣି, ଆମେ ଆସିନେ। ନେଲ ତ?
ସେଇଟା ବେଶୀ ଭଲ ଲାଗୁଥିଲା ମୁଁ ଭାବୁଛି।
ନେଲନି ଯୋଉଟା?
ନାଇଁ, ଯୋଉ ଧରିଛି ସେଇଟା ଭଲ ଅଛି। କେତେ ହେଲା?
ଦେଖନ୍ତୁ, ଆସିଛୁ ମାର୍କେଟ ବୁଲିକି ଯିବୁ ଏବେ। ନା, ଏଇଟା ପାର୍କିଂ ବି ହେଇଛି। ଦେଖନ୍ତୁ, ପୁରା ଗହଳି। କିଏ କହୁଛି କରୋନା ଲୋକ ଆସୁନାହାନ୍ତି? ପ୍ରବଳ ଦେଖ। ପୁରା। ହଁ, ପିନ୍ଧିବେ ନା, ପିନ୍ଧିବେନି କେମିତି ହବ? ଓହୋ, କିନ୍ତୁ ଭଙ୍ଗା ଭଙ୍ଗି ବହୁତ ହେଇଛି ବୋଧେ ନା? ହଁ, ନଉନ, ପ୍ୟାଣ୍ଟ ସାର୍ଟ ସବୁ ନିଅ। ଏଇଟା ଗୋଟେ ସବୁ ଲେଡ଼ିଜ୍, ଆମମାନଙ୍କ ପାଇଁ କିଛି ନାହିଁ।
ତମ ପାଇଁ ଅଛି, ଅଛି, ଅଛି।
ଦେଖନ୍ତୁ, ଲୋକ ସବୁ ବୁଲୁଛନ୍ତି ଦେଖନ୍ତୁ। ଯାହା ହଉ, ମାସ୍କ ଫାସ୍କ ପିନ୍ଧୁଛନ୍ତି ନାଇଁ? ନହେଲେ ଇଏ ହବ ନା।
କିଛି ଗାଲ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି।
ଏଁ? ଏ ବର୍ଷା ହେଲାଣି, ବର୍ଷା ଷ୍ଟାର୍ଟ ହେଲା।
ତମ ସ୍ନାକ୍ସ ଦୋକାନ।
ହୁଁ?
ସ୍ନାକ୍ସ।
ହଁ, ଏଠି ନେବା ଗଲା ବେଳକୁ ଧନ ପାଇଁ କ'ଣ ନେଇଥାନ୍ତେ ପରା।
ଏଠି ସବୁ ପ୍ରକାର ସ୍ନାକ୍ସ, ମାନେ ଆପଣ ରାଗ ସାଙ୍ଗରେ ସବୁ ଖଇ ଆଉ ଏଠି ଗଜା। ଏ ଯେଉଁ ଆଗରୁ ଆମେ ଯେଉଁ ନଡ଼ିଆ କୋରା, ଏଇଟା ଗୋଟେ ଅଲଗା ଟାଇପ୍ର ନଡ଼ିଆ କୋରା।
ଏତେ ସବୁ ଜିନିଷ ଆସିଲା।
ତ ମାର୍କେଟ ବିଲ୍ଡିଂ ଆସିବେ ମାନେ ଏଇଠୁ ହିଁ ନେବେ, ଏଇଠୁ ଆସିବେ, ଏଇଠୁ ହିଁ ନେବେ ଏଇଟା।
ସବୁ ପ୍ରକାର ବ୍ରହ୍ମପୁର ଯୋଉ ଇଏ ଜିନିଷ, ନମକିନ୍ ବଗେରା ସବୁ, ମିଠା, ପାମ୍ପଡ଼, ଆଚାର।
ହଁ, ସବୁ ନେଇପାରିବେ। ଏଇଟା ଆସିବେ, ନେଇକି ଯିବେ। ହଉ ଚାଲ ଯିବା, ଆମର ପ୍ୟାକ୍ ଆମେ କିଣିଦେଲୁ, ଆମ କାମ ହେଇଗଲା, ଯିବା।
ମାର୍କେଟ ବିଲ୍ଡିଂ ଆସିବେ ମାନେ ଖାଲି ଡ୍ରେସ୍ ଦେଖିବେ ଆଉ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିଲେ ଇଚ୍ଛା ସବୁ ତାକୁ କିଣିବା। ଆପଣ ଦେଖିପାରୁଥିବେ ଡ୍ରେସ୍ ନାଇଟି ପୁରା ଭର୍ତ୍ତି।
ସବୁ ଲେଡ଼ିଜଙ୍କର।
ହଁ, ଖାଲି ଲେଡ଼ିଜ୍ ମାନେ ହିଁ ଅଧିକ ପିନ୍ଧନ୍ତି ନା, ତ ସେଥିପାଇଁ।
ହଁ, ଆଉ କ'ଣ ପୁରୁଷମାନେ ଲଙ୍ଗଳା ହେଇ ବୁଲନ୍ତି ନା କ'ଣ?
ମେ ବି ଜାଣିନି। ଦେଖୁଥିବେ ସବୁ ତ ମୋତେ ସବୁ ଯାକ ଧରିଦେବି, ବଟ୍ ଟିକେ ମାର୍କେଟ ବିଲ୍ଡିଂ ଜିନିଷ ଭଲ ଯେ, କିନ୍ତୁ ଗାର୍ମେଣ୍ଟ ଉପରେ କ'ଣ ଟିକେ କପଡ଼ାର ମେଟେରିଆଲ୍ ଉପରେ ଟିକେ ଇଏ ଥାଏ, ତ ସବୁ ଜିନିଷ ଧରି ହେବନି, କିନ୍ତୁ ଆଖି ଦେଖିବାକୁ ମସ୍ତ ହେଇଛି।
ତମର ଦେଖ, ନିଜେ ଆସିଛ ବୋଲି ଦେଖ।
ଆଉ ଏଇଠି ଆମେ ଏଠି କିଣାକିଣି କରୁଛୁ। ମୋତେ କିଛି ଲାଗୁନି ଏଠି କରୋନା ଫରୋନା ହେଉଛି ବୋଲି, ଲୋକ ମସ୍ତ ବୁଲୁଛନ୍ତି।
ନା, ଠିକ ଠାକ ଅଛନ୍ତି।
ହଁ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିଛି ଗାଲୁଆ ପିନ୍ଧୁନାହାନ୍ତି, ବଟ୍ ପିନ୍ଧୁଛନ୍ତି ଅଲମୋଷ୍ଟ 90% ଲୋକ ପିନ୍ଧୁଛନ୍ତି। ଆଉ କିଛି ଲୋକ ନାକ ତଳେ ପିନ୍ଧୁଛନ୍ତି, ଚଳିବ। ଆଉ
ନା, ଏଇଠି ମସ୍ତ ମସ୍ତ ହେଇଛି। ଏଇଠି ଦେଖ, ଏଇଠି ୱାଓ, ନା ହଁ, ମସ୍ତ ଲାଗୁଛି ସବୁ ଯାକ।
ମାର୍କେଟ ବିଲ୍ଡିଂରେ ସୋରୁମ୍ ଟାଇପ୍ର ଡ୍ରେସ୍। ଆମେ ଜଲ୍ଦି ଜଲ୍ଦି ବାହାରିଯିବା, ବର୍ଷା ଆସୁଛି, ତାର ବି ସବୁ ବନ୍ଦ ହେବ ଏବେ, ତା ଆଗରୁ ଆମେ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇବା। ଦେଖନ୍ତୁ ରଙ୍ଗ ବିରଙ୍ଗ ଚୁଡ଼ି ଦେଖିଲେ ଇଚ୍ଛା ହେଉଛି ସବୁ ତାକୁ ଘରକୁ ନେଇକି ପଳେଇବା। ଆଜି ଟିକେ ବୋଉଙ୍କ ପାଇଁ ଟିକେ ଚୁଡ଼ି ନେବା, ବହୁତ ଦିନ ହେଲା ବୋଉଙ୍କ ପାଇଁ କିଛି ନିଆ ହେଇନି ଚୁଡ଼ି ଫୁଡ଼ି, ତାଙ୍କୁ ବହୁତ ଚୁଡ଼ି ପସନ୍ଦ, ତାଙ୍କ ପାଇଁ ଗୋଟେ ଚୁଡ଼ି ନେବା ଭଲ ଦେଖିକି। ଆଉ ମୋତେ ଏଇଟା ଟିକେ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ସେୟାର କରନ୍ତୁ। ଏଇଠି ବି ଗୋଟେ ଭାଇନା ନୂଆ ଆଣିକି ଫୁଲ ଦେଖାଉଛନ୍ତି, ଗ୍ରୀନ୍ କଲର୍। କିନ୍ତୁ ବୋଉଙ୍କର ମୋର ଫେଭରେଟ୍ ହେଲା ଏଇ ଡିପ୍ ମେରୁନ୍ କଲର୍, ନହେଲେ ରେଡ଼୍ କଲର୍। ଦେଖିବା ରେଡ଼୍ କଲର୍ ଉପରେ କ'ଣ କ'ଣ ଅଛି, ଆଉ ଘରକୁ ଯାଇକି ମୁଁ ଦେଖାଉଛି କ'ଣ କ'ଣ କିଣିଲି ଆଜି।
ଏ ବବଲୁ,
ଏବେ ଆମେ ଚାଲିଲୁ ଘରକୁ, ରିଟର୍ନ ହେଲୁ, ଯାହା କିଣାକିଣି କରିବା କଥା କରିଦେଲୁ।
ମାର୍କେଟ ବିଲ୍ଡିଂ କାମ ସରିଲା, ଏବେ ଚାଲିଲୁ ହେଲା। ଏଠିକି ଆସିବେ, ବାର୍ଗେନିଂ କରିବେ, ଶସ୍ତା ଜିନିଷ ନେବେ।
ହଁ, ଯେତେ ଯେତେ ଇଚ୍ଛା ବାର୍ଗେନିଂ କରିପାରନ୍ତି।
ହେଲା।
ହଁ, ଯିବା ଯିବା, ପଳେଇବା, ଆଉ ଦିନେ ଆସିବା। ଆଜି ଆଉ ଟାଇମ୍ ନାହିଁ, ଆଜି ତ ଅଲରେଡ଼ି ଇଏ ହେଇଗଲାଣି, ମୋତେ ପୁଣି କିଛି କିଛି ଜିନିଷ ରାସ୍ତାରୁ କିଣିବାକୁ ପଡ଼ିବ। ଆଉ ଦିନେ ଆସିବା, ବୁକ୍ ଷ୍ଟୋର୍ ଟିକେ ଯିବାର ଅଛି। ଯେହେତୁ ରାନୀ ଏଥର ମ୍ୟାଥ୍ ଅଲମ୍ପିଆଡ଼ ଏକ୍ଜାମ୍ ଦେବ, ତା ପାଇଁ ବି କିଛି ଟିକେ ତାକୁ ପ୍ରିପାରେସନ୍ କରିବାର ଅଛି, ତାର ପାଇଁ କେମିତି କ'ଣ ବୁକ୍ସ ଟିକେ ନେବା ପାଇଁ।
ରାନୀ ତାର Olympiad, last Olympiad books already ଶେଷ କରିଦେଇଛି, ଦିଟା ତିନିଟାର।
ହଁ, ସେ ଲାଷ୍ଟ ତାର ଦୁଇଟା, ହଁ, ଲାଷ୍ଟ ଦୁଇଟାର ସେ ସାରି ଦେଇଛି ଅଲରେଡ଼ି।
ଆର୍ ଏସ୍ ଅଗ୍ରୱାଲ ଆଉ କ'ଣ କ'ଣ ଦିଟାର ଅଥ।
ସେ ଆମର ଟିକେ ମ୍ୟାଥରେ ଟିକେ ଇଣ୍ଟେଲିଜେଣ୍ଟ, ସେ ଅଲରେଡ଼ି ସାରି ଦେଇଛି ତାର। ଆଉ ନେକ୍ସଟ ବୁକ୍ ତାର କିଛି ନେକ୍ସଟ ଏଡ଼ିସନ୍ ଆସୁଥିବ ତ।
ମ୍ୟାଥ୍ ଇଣ୍ଟେଲିଜେଣ୍ଟ, ତାହେଲେ ଭାବ ମ୍ୟାଥ୍ ଟିଚର କିଏ? ମୁଁ। ତମେ ଦି ଜଣ ହେଲ ଇଏ। ଆଁ ହଉ।
ନାଇଁ, ସେ ବର୍ନ ତାର ମେନ୍ ବର୍ନ ତାର ମ୍ୟାଥ୍ ଭଲ ହବ, because ମୋର ଟିକେ ମ୍ୟାଥ୍ ଭଲ ହୁଏ ଆଉ ଆଙ୍କର ବି ମ୍ୟାଥ୍ ଭଲ ହୁଏ। ଆମମାନଙ୍କ ଲିଟରେଚର୍ ବହୁତ ଖରାପ ହୁଏ। ମୁଁ ତ MIL 35 ରଖିଛି ବହୁତ। ତମର କେତେ ରହୁଥିଲା ରେ ଓଡ଼ିଆରେ?
ମୋର ଓଡ଼ିଆରେ ଭଲ ରହୁଥିଲା, କିନ୍ତୁ
ହଁ,
ଇଂଲିଶରେ ମ୍ୟାଟ୍ରିକରେ ମୋ ସାର୍ କହିଥିଲେ ଯଦି ଯୋଉ କୁନୁର 50 ରହିଗଲା ତାହେଲେ ମୁଁ ପାର୍ଟି ଦେବି। କିନ୍ତୁ 50 ରହିଗଲା, ପାର୍ଟି ହିଁ ଦେଲେ।
ହେଲା ଆଉ ତାହେଲେ 50 କରିଛ ଆଉ 50 ମାର୍କ ପାଇଛ, ଆଉ କ'ଣ ଖୁସି। ଗୁପଚୁପ ଗୁଡ଼ାକ ଦେଖିଲେ ଆଉ ଇଚ୍ଛା ହେଉଛି ଖାଇବାକୁ, ବଟ୍ ଖାଇ ହବନି।
ନା, କିନ୍ତୁ ଏଇଟା ସବୁ ଇଏ ବିହାରୀ।
ନାଇଁ, ଇଏ ଗୋଡ଼ ଚକଟା, ଗୋଡ଼ ଚକଟା ସିଙ୍ଗାଣି ହାତ ବାଲା ଗୁପଚୁପ ଆମେ ଖାଇବୁନୁ।
ହଁ, ଏ ଯୋଉ ଓଟିଭିରୁ ଦେଖିଲା ପରେ ଯୋଉ ବିହାରୀ ଯୋଉ ଗୋଡରେ ଚକଟୁଛନ୍ତି, ସିଙ୍ଗାଣି ନାକରେ ବେଲି ଦଉଛନ୍ତି, କାଖ ବାଳରେ ଇଏ କରୁଛନ୍ତି।
ନାଇଁ, ଆଉ ଗୁପଚୁପ ଖାଇବୁନି, ଦେଖିକି ଆଖି ବନ୍ଦ କରିଦେଇକି ଯିବା। ଆଉ ଗୁପଚୁପ ଖାଇବାର ଅଛି ତ ଆମର ଜଣେ ଗୁପଚୁପ ଭାଇ ମଉସା ଅଛନ୍ତି, ଯିଏକି ଭଲ ହାଇଜେନିକ୍ ଆଉ ଅଥେଣ୍ଟିକ୍ ୱେରେ କରନ୍ତି, ତାଙ୍କଠୁ ହିଁ ଖାଇହେବ।
I think VIP ଫିଆଇପି ଆସୁଛନ୍ତି ବୋଧେ, ହାତ ଫାତ ମାରିଲେଣି, ଦେଖେଇଲେଣି କ'ଣ।
ନା ନା, ଟ୍ରାଫିକ୍ ଲାଇଟ୍ ଇଏ ନା ତ ଭିଆଇପି କ'ଣ ଆସିବେ?
ଏତେ ଦୂରରୁ।
ହଁ।
ହଉ, ଆମେ ତାହେଲେ ଏଇଠୁ ଭିଡ଼ିଓ ସମାପ୍ତ କରିଲୁ। ନେକ୍ସଟ ଦେଖିବା ଆଉ ଆଗରେ କିଛି ପାଇଲେ, ନହେଲେ ଏବେ ଆଉ ଏଇଠି ଭିଡ଼ିଓ କରିହେବ ନାହିଁ। ପୁଣି ପୋଲିସ ଫୋଲିସ ଧରିବେ ଯଦି ପୁଣି ଗୋଟେ।
ଭିଡ଼ିଓ କରିବା ପୋଲିସ କାହିଁ ଧରିବ?
ଭିଡ଼ିଓ କରିବାକୁ ଧରିବେନି ଯେ, ମାସ୍କ ଅଫ୍ କରିବାକୁ ଧରିବେ ନା।
ହଁ, ହଉ, ଏବେ ପହଞ୍ଚିଗଲେ ଘରେ।
ଆମେ ଘରେ ପହଞ୍ଚିଗଲୁ।
ଆମ ଦେଖ, ବ୍ରାଉନି କ'ଣ ହବ ଇଏ କ'ଣ ହବ ହେଲା। ଆରେ, ଦୁଆରେ କିଏ ଲଙ୍କା କହୁଛି।
କିଏ ଫୁଲ ଚୋରି କରି ଆଣି ପକେଇଛି। ଏବେ ଦେଖିବା ମୋ ବ୍ରାଉନି କେମିତି ପୁରା ଏକ୍ସାଇଟେଡ଼ ଥିବ ଦେଖିବାକୁ, ଆମେ ଯେମିତି କୁଆଡ଼େ ଯାଇଥିଲୁ ଫରେନ୍ ଫରେନ୍। ବ୍ରାଉନି, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ତୋର? ହଁ, କ'ଣ ହେଲା? ଆରେ ଆରେ ଆରେ, ନାଚ ନାଚ ନାଚ। ଆରେ ଆରେ, ତୋତେ କ୍ୟାମେରା ଦରକାର? ହଁ, ଦରକାର। ହଁ, ନବ ହଁ ନା ପିଠି। ଓହୋ, ମସାଜ ଦରକାର ବ୍ରାଉନିଟାକୁ, ମସାଜ।
କ'ଣ ବ୍ରାଉନି? ଖାଇଛୁ? ଖାଇଛୁ?
ହୁଁ।
ଖାଇଛୁ? ଏଇ, ଖାଇଛୁ ନା ନାଇଁ? ତୁ କହ ମତେ, ଖାଇଛୁ ନା ନାଇଁ କହ, ଖାଇଛୁ?
କୁଆଡ଼େ ଯାଇଥିଲ? ହଁ।
ଖାଇଛୁ? ଏଇ ଏଇ ଦୁଷ୍ଟ, ଖାଇଛୁ ନା ନାଇଁ? ଦୁଷ୍ଟ ଦୁଷ୍ଟ, ଏମିତି କ'ଣ ହେଲା? ହଉ ହଉ, ଅଲ୍ ସାବାସ ସାବାସ।